ରାଧେ ରାଧେ ସାଙ୍ଗମାନେ, ଆଜି ଆମେ ଚମୁକ ପାର୍କକୁ ବୁଲିବା ପାଇଁ ଆସିଥିଲୁ। ତ ଏଇ ଦେଖିପାରୁଥିବେ ଚମୁକର ପାର୍କ। ମୋ ସାଥିରେ ଅଛି ଚୁନି, କାହିଁକିନା ଆମେ ପିକନିକ୍ କରିବା ପାଇଁ ଆସିଥିଲୁ ଆଉ ପଛପଟେ କାମ ଚାଲିଛି ଆମର, ସେଥିପାଇଁ ଆମେ ଟିକେ ପାର୍କ ବୁଲିବା ପାଇଁ ଆସିଲୁ। ବୁଲି ବୁଲି ଦେଖିଲୁ ଯେ ପାର୍କର ଭ୍ୟୁଟା ପୁରା ବଢ଼ିଆ ହେଇଛି। ତା ସାଥିରେ ଲୋକାଲ ଲୋକ ଆଉ ଦୁରିଆ ଲୋକ ବି ଆସିଥିଲେ, ଯାହାଫଳରେ ପାର୍କରେ ଭିଡ଼ ଅଧିକ ହେଇଥିଲା। ତ ଦେଖିପାରୁଥିବେ ଚୁନି ବହୁତ ହସୁଛି, କାହିଁକିନା ଆମେ ରିଲ୍ସ କରିବା ପାଇଁ ଟ୍ରାଏ କରିଥିଲୁ, ବାକି ଏତେ ଲୋକ ଯେହେତୁ ଆମେ ଠିକ୍ ଭାବରେ ରିଲ୍ସ କରିପାରିଲୁନୁ, ଖାଲି ପାର୍କଟାକୁ ଏକ୍ସପ୍ଲୋର କରିଲୁ। ଆପଣମାନଙ୍କୁ ଯଦି ପାର୍କଟା ଭଲ ଲାଗୁଛି, ତାହେଲେ ଆପଣମାନେ ଆସନ୍ତୁ, ଏଇ ପାର୍କରେ ଭଲ ଭଲ ଭିଡ଼ିଓ କରନ୍ତୁ, ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ। ତାପରେ ଆମର ବୁଲାବୁଲି ସରିଲା ପରେ, ଆମେ ଖାଇସାରିବା ପରେ ସମସ୍ତେ ତାପରେ ଫିମେଲ୍ ପାର୍ଟି ଖାଇଲେ।
ଆପଣମାନେ ବି ଏଇଠିକି ପିକନିକ୍ କରିବାକୁ ଆସିବେ। ଏ ପ୍ଲେସଟା ବହୁତ ସୁନ୍ଦର ହେଇଛି। ମତେ ତ ବହୁତ ଖୁସି ଲାଗିଲା ଏଠିକି ଆସିକି।
ଆମେ ଯିବୁ ଲାଷ୍ଟ ଯାଏ। ଦେଖ, ଦେଖିପାରୁଥିବେ ଏବେ ଦିନ 4:30 ହେଲାଣି। ଆମେ ପିକନିକ୍ ସାରି ସାରିଲୁଣୁ। ମୁଁ ପଛେ ପଛେ ଯାଉଛି, ମୋ ଆଗରେ ଯାଉଛନ୍ତି। ଆମେ ଏବେ ସମୁଦ୍ର କୂଳକୁ ଯାଉଛୁ। ଏସବୁ ଜାଲ ରଖାଯାଇଛି ଫିସିଂ ପାଇଁ। ଏ ଭାଇ, ଏପଟେ ତ ବହୁତ ଲୋକ ଅଛନ୍ତି। ଏ ଦେଖ, ପୁରା ପଛରୁ ଦେଖାଯାଉନଥିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Love you all, bye bye, take care.